ନାବାଳିକା କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଏକ ମାସ ପରେ ବି ପୁଲିସର ହାତ ଖାଲି। ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଥାନା ଘେରାଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ବଡ଼ଗାଁ ପଞ୍ଚାୟତର ଉଦିଆବସା ଗ୍ରାମର ନିଖୋଜ ଥିବା ନାବାଳିକାଙ୍କ ମୃତଦେହ 4 ଦିନ ପରେ ଏକ ଅମ୍ବରୀ ବୁଦା ଭିତରୁ ମିଳିବା ଘଟଣା ଗ୍ରାମବାସୀଙ୍କ ମନରେ ଶିହରଣ ସୃଷ୍ଟି କରିଥିଲା। ଏହି ଘଟଣାର ଏକ ମାସ ପରେ ମଧ୍ୟ ପୁଲିସର ହାତ ଖାଲି। ପୋଲିସ ଏହି ଘଟଣାରେ ଆଜି ପର୍ଯ୍ୟନ୍ତ କାହାରିକୁ ଗିରଫ କରିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସର୍ବଜନୀନ ନ କରିବା ଏବଂ ସାଇଣ୍ଟିଫିକ୍ ଟିମ୍ର ବି ରିପୋର୍ଟ ଆସିନଥିବାରୁ ଆଜି ଗ୍ରାମର ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ମିଳିତ ହୋଇ କରଞ୍ଜିଆ ଥାନା ଘେରାଉ କରିବା ସହ ଥାନା ଭିତରକୁ ଧସେଇ ପଶିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏଠାରୁ ଆମେ ଉଠିବୁ ନାହିଁ ବୋଲି ଜିଦ୍ ଧରି ବସିଥିବା ଦେଖିବାକୁ ମିଳିଛି।
ବଡ଼ଗାଁ ପଞ୍ଚାୟତ ହେଉଛି ମୋ ନିଜ ପଞ୍ଚାୟତ। ମୁଁ ସେଠି ବାରମ୍ବାର ଆଜକୁ 25 ବର୍ଷ ହେଲା ମୁଁ ପ୍ରତିନିଧିତ୍ୱ କରି ଆସିଛି। 25 ବର୍ଷ ହେଲା ମୁଁ ଜିତିକିରି ଅଛି। ଏବେ ମୋର ବିଷୟ ଜିଲ୍ଲା ପରିଷଦ ଅଛନ୍ତି, ଆଗରୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ଏମିତି ସେଇଟା ମୋ ନିଜ ଗାଁ। ନିଜ ଗାଁରେ ଗୋଟେ ଆଦିବାସୀ ଝିଅ, କୋଲ ସମ୍ପ୍ରଦାୟର ଝିଅ କହିଲେ 12-13 ବର୍ଷର ଝିଅ, ତାକୁ ଏଇ କିଛି ଦିନ ତଳେ 8 ତାରିଖ ଦିନ ତାକୁ ମର୍ଡର ହେଇଥିଲା। ତାପରେ ଯେତେବେଳେ ଥାନାରେ ଦିଆହେଲା, ସେମାନେ କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ଗୋଟେ ଅମରି ବୁଦା ଭିତରୁ ତାର ଗୋଟେ ମୃତଦେହ ବାହାରିଲା। ତାକୁ ଆମେ ଯେତେ ରିକ୍ୱେଷ୍ଟ କଲୁ, ଆଦିବାସୀମାନେ ସେମାନେ ରିକ୍ୱେଷ୍ଟ କଲେ, ଏମାନେ କିଛି ଆଉ ଗୁରୁତ୍ୱ ଦେଉନାହାନ୍ତି। ମାସେ ବିତିଗଲା, ତାର ପୋଷ୍ଟମର୍ଟମ ରିପୋର୍ଟ ବି ନାହିଁ, କିଛି ନାହିଁ। ତେଣୁ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ତ୍ୟକ୍ତ ମନୋଭାବ ଏବେ, ମାନେ ହିଂସାତ୍ମକ ମନୋଭାବ ଗୋଟେ ପ୍ରବେଶ କରିଛି, ଯାହାଫଳରେ ଆଜି ଆମେ ସେମାନେ ଆମକୁ ଗୋଟେ ମୋତେ ବି ଡାକିଲେ ସେମାନେ। ତେଣୁ ମୁଁ ଆସିଛି ଯେ ଆମର ଯେଉଁ ଝିଅକୁ ହତ୍ୟା କରାଗଲା କିମ୍ବା କେଉଁ କାରଣରୁ ସେ ମୃତ୍ୟୁବରଣ କଲା, ତାର ପ୍ରକୃତ ସତ୍ୟାସତ୍ୟ ଜିନିଷ ପଦାକୁ ଆସୁ ଏବଂ ପ୍ରକୃତ ଆସାମୀ ଜଣାପଡ଼ୁ ଏବଂ ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳୁ। ଏମିତି ବହୁତ ଜାଗାରେ ମୁଁ ଅନୁଭବ କରୁଛି। ଗତ 4 ମାସ ତଳେ ଗୋଟେ ଚିତ୍ରପୋଷିରେ ମଧ୍ୟ ସେମିତି ଗୋଟେ ନିରୀହ ଝିଅଟା, ନା ଝିଅ ନାହିଁ ତ ବୋହୂଟା, ତାକୁ ବିବାହ କରିଦିଆଯାଇଥିଲା। ମାସେ ପରେ ସେ ସୁଇସାଇଡ୍ କଲା। ସୁଇସାଇଡ୍ କରିବାର ପୋଜିସନରୁ ଜଣାପଡ଼ୁଛି, ସୁଇସାଇଡ୍ କରି ବସିଥିବା ଅବସ୍ଥାରେ ସେ ଥିଲା। ତାର ମଧ୍ୟ ତଦନ୍ତ ପର୍ଯ୍ୟନ୍ତ ଚାଲିଛି, ଚାଲିଛି କହୁଛନ୍ତି, 4 ମାସ ହେଲାନି, କିଛି ଆଉ ସେମାନେ ଠିକର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗୋଟେ ଆମ ଭିତରେ, ଆଦିବାସୀମାନଙ୍କ ଭିତରେ ଗୋଟେ ଆଉ ବିଦ୍ରୋହ ଭାବ ଆସୁଛି। ତେଣୁ ଆଜି ଥାନା ଘେରାଉ କରାହେଉଛି। ଯଦି ଏହାର ତୁରନ୍ତ କିଛି ଗୋଟେ ବିହିତ ପଦକ୍ଷେପ ନିଆ ନଗଲା, ଆସାମୀକୁ ଧରା ନଗଲା, ତାହେଲେ ଆଗକୁ ଆହୁରି ଆନ୍ଦୋଳନ। ଏଇଟା ହେଉଛି 5 ଫିଟ୍ ସ୍ତରରେ ହେଇଛି, ଏଟା ଜିଲ୍ଲା ବ୍ୟାପୀ ହେବ। ତାପରେ କ'ଣ ହେବ ସେଟା କହିହେବନି। ଆଦିବାସୀ ମଞ୍ଚ ତରଫରୁ ଆମର ବାସ୍।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।